ଆହେ ବୃକ୍ଷଲତା ପଶୁ ପକ୍ଷୀ, ଥାଅ ତୁମେ ଏଠି ସର୍ବେ ସାକ୍ଷୀ। ଆହେ ବୃକ୍ଷଲତା ପଶୁ ପକ୍ଷୀ, ଥାଅ ତୁମେ ଏଠି ସର୍ବେ ସାକ୍ଷୀ। ହିତ ବିଚାର ବିହିତ ବିଚାର, ବିହିତ ବିଚାର, କି ରୂପ କଳାର, ବିହିତ ବିଚାର, ବିହିତ ବିଚାର।
ହୃଦୟ ଭାବନା ନାରୀ, ମାନବର ଶକ୍ତି ନୁହେଁ ସିନ୍ଧୁ ଲଙ୍ଘି ଆସି ଏଠୁ କରିବ ସୀତା ଉଦ୍ଧାର।
ଅସମ୍ଭବ ନୁହେଁ ଦଶାନନ, ପ୍ରଭୁଙ୍କୁ ମୋ ବିନ୍ଦୁ ପ୍ରାୟ ସାମାନ୍ୟ ସିନ୍ଧୁ।
ହୃଦୟ ଶକ୍ତି ସେ ମାନବ ନିକଟେ
ପରୀକ୍ଷା ଥରେ କରିଛି ରାବଣ, ତୁମେ ତ ଦେଖିଛ ନେତ୍ରେ ଧନୁ ଭଗ୍ନ ସୀତା ସ୍ୱୟଂବର।
ତାହା କିନ୍ତୁ ଥିଲା ପ୍ରତାରଣା। ମାୟା ଧନୁ ଏକ ରଚିଥିଲା ମହର୍ଷି ଜନକ ସଭା। ଭାଗ୍ୟ ବସୁ ରାମ କରେ ହୋଇଲା ଭଗ୍ନ। ସେଥିପାଇଁ ମନେ କର ବୀର ବୋଲି ତାଙ୍କୁ ନୁହେଁ ସୀତା। କିଞ୍ଚିତ ରାମର ବଳ ରାବଣର ଶକ୍ତି ନିକଟରେ। ଦେଖ ଏଇ ରାବଣର ସୁବର୍ଣ୍ଣ ଲଙ୍କା ରାଜପ୍ରାସାଦ, ଧନ ଧାନ୍ୟ ପରିପୂର୍ଣ୍ଣ ତା ରାଜ୍ୟ ଭଣ୍ଡାର। ଲଙ୍କ ଲକ୍ଷ୍ମୀ ହୋଇଲେ ତାହାର ବିଳାସ ଆଶ୍ଚର୍ଯ୍ୟ ମଧ୍ୟେ ବିତାଇବ ଦିନ। ଓ ଲକ୍ଷ ଲକ୍ଷ ଦାସ ଦାସୀ ଖଟିବେ ତୁମ ପାଦ ତଳେ।
ସ୍ତବ୍ଧ ହୁଅ ଦଶାନନ, ସତୀ କର୍ଣ୍ଣେ ନ ଶୁଣ ସେ ପାପ ବଚନ।
ସତୀ ବିଶ୍ରବଣ ଲଙ୍କାଧିପତି ରାବଣ, ରମ୍ଭା ଉର୍ବଶୀ ମେନକାଦି କେତେ ସତୀ ନାରୀ ଆଣି ହରି ଆଣି କରାଇଛି ସତୀ ଦର୍ପ ଚୂର୍ଣ୍ଣ। ରଖି ଦେଇ ନାହିଁ ଭବେ ଭବେ କାହାରିକୁ ସେ ଦମ୍ଭ ଦର୍ପ। କାହିଁ କଣ ହୋଇଛି ରାବଣର? ଜଳି ଯାଇନାହିଁ ତ ଲଙ୍କା ରାଜପୁରୀ?
ସେମାନଙ୍କ ଠାରୁ କିନ୍ତୁ ପୃଥକ ଜାନକୀ, ନେତ୍ର ଖଣି ଅଛି ତାର ସର୍ବଗ୍ରାସୀ ବହ୍ନି, ଜାଳିଦେବ ଏ ତା ଲଙ୍କାପୁରୀ।
ତେବେ ଗର୍ବିତ ନାରୀ ଏହି ଅହଙ୍କାର ନେଇ ନିଷ୍ପେଷିତ ହେଉଥାଏ ଅଶୋକ କାନନେ। ଦେଖିବି ମୁଁ କେତେ ଦିନ ଯାଏ ରହିବ ଏ ତମର ଦମ୍ଭ ଦର୍ପ। ହେ ଦାନବିନୀଗଣ, ଶୁଣ ତୁମ୍ଭେମାନେ, ଜଗିଥ ମାୟାବିନୀଟାକୁ ଅତି ସାବଧାନେ ଅଶୋକ କାନନେ। ପୁଣି ନାରୀକୁ ଭୟ ଭୀତ ପ୍ରଦର୍ଶନ କରାଇ କରାଇବ ସମ୍ମତି, ସେ ଯେପରି ମୋ ଗଳାରେ ଦିଏ ବରମାଲ୍ୟ। ହଁ, ପୁଣି ମନେ ରଖ, ମୋ ବ୍ୟତୀତ ଅନ୍ୟ କାହାରିକୁ ପ୍ରବେଶ କରିବାକୁ ଦେବ ନା ଏ ସ୍ଥାନରେ। ହଁ ସୀତା, ନିଷ୍ପେଷିତ ହେଉଥାଏ ଅଶୋକ କାନନେ, ବସି ଅଶ୍ରୁ ଢାଳୁଥ।